ଯୁବକଙ୍କୁ ପଥଭ୍ରଷ୍ଟ କରୁଛି ଗଞ୍ଜେଇ, ଉଜୁଡ଼ି ଯାଉଛି ସୁଖର ସଂସାର। ଗଞ୍ଜେଇ ଫୁଙ୍କି ଦେଶର ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ଏକ ଘରୋଇ ସଂସ୍ଥାର ସର୍ଭେ ଅନୁସାରେ ଓଡ଼ିଶାରେ ବର୍ଷକୁ ହାରାହାରି 3,44,160 କେଜି ଗଞ୍ଜେଇ ଫୁଙ୍କାଯାଉଛି। 2024-25 ଆର୍ଥିକ ବର୍ଷରେ ଓଡ଼ିଶା ପୋଲିସ 37,700 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିବା ସହିତ କୋରାପୁଟ, ମାଲକାନଗିରି, କଳାହାଣ୍ଡି ଓ ଗଜପତି ଜିଲ୍ଲାରେ 1,00,037 କିଲୋ ଗଞ୍ଜେଇ ଚଢ଼ାଉ କରି ଧରିବା ପରେ ମଧ୍ୟ ପ୍ରଶାସନ ଏହାକୁ ରୋକିବାରେ ବିଫଳ ହୋଇଛି। ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାର ନିଶା ନିବାରଣ କେନ୍ଦ୍ରରେ 2024-25ରେ ଗଞ୍ଜେଇ ଫୁଙ୍କି 48,000 ଯୁବକ ଭର୍ତ୍ତି ହୋଇଥିଲେ। ଏହା ଉପରେ ସରକାରଙ୍କ ପକ୍ଷରୁ ଅଙ୍କୁଶ ଲଗାଯାଇ ପାରୁନାହିଁ। ବାରମ୍ବାର ସରକାର ଗଞ୍ଜେଇ ମୁକ୍ତ ଓଡ଼ିଶା ଘୋଷଣା କରୁଥିବା ବେଳେ ଗଞ୍ଜେଇ ବେପାର କିନ୍ତୁ ପୂର୍ବ ଭଳି ଜାରି ରହିଛି। ଗଞ୍ଜେଇରୁ ସରକାର ରାଜସ୍ୱ ପାଉନଥିବା ବେଳେ କାହା ଇସାରାରେ ଗଞ୍ଜେଇ ମାଫିଆମାନେ ସାରା ରାଜ୍ୟରେ ଅବାଧରେ ଗଞ୍ଜେଇ ବେପାର ଚଳାଇଛନ୍ତି, ଏହାକୁ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। ଗଞ୍ଜେଇ ଫୁଙ୍କି ଆଜିର ଯୁବପିଢ଼ି ଓ ଛାତ୍ରଛାତ୍ରୀ ପଥଭ୍ରଷ୍ଟ ହେଉଥିବା ନେଇ ଅଭିଭାବକମାନେ ଏବେ ଚିନ୍ତାରେ ରହିଛନ୍ତି। ଗଞ୍ଜେଇ ଚାଷ ଓ ବେପାରରେ ଭୂସ୍ୱର୍ଗ ପାଲଟିଥିବା ଓଡ଼ିଶା ପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ବାଲେଶ୍ୱର ସିଟି ରିପୋର୍ଟର ସନତ କୁମାର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।